ବାତ୍ୟା ଆସାନି ଲ୍ୟାଣ୍ଡଫଲ୍ କରିବନି, ସୂଚନା ଦେଲେ ଆଇଏମ୍ଡି ଡିଜି। ଲ୍ୟାଣ୍ଡଫଲ୍ ନକରି ଏହା ସମୁଦ୍ର ଉପରେ ଚାଲିଯିବ। ଦିଗ ବଦଳାଇ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 10 ତାରିଖ ସନ୍ଧ୍ୟା ବେଳକୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହେବ। 9 ତାରିଖରୁ ସମୁଦ୍ର ଅଶାନ୍ତ ହେବାକୁ ଥିବାରୁ ଧୀବରମାନଙ୍କୁ ସତର୍କ କରାଇ ଦିଆଯାଇଛି। ରାଜଧାନୀରେ ନୂଆ ଧରଣର ଡକାୟତି। ଲୁଟ୍ ପରେ ମୁଣ୍ଡିଆ ମାରି ଫେରାର ହେଲେ ଡକାୟତ। 2 ଦିନ ତଳେ ଧଉଳି ଥାନା ନୂଆଗାଁ ଅନ୍ତର୍ଗତ ବଳରାମ ବିହାରରେ ହୋଇଥିଲା ଡକାୟତି। 15 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଡକାୟତ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବେଲ୍ ବଣ୍ଡ ଦେବା ପରେ ଜାମିନ ମିଳିଲା। ଦୁଇ ସହଯୋଗୀଙ୍କୁ ମଧ୍ୟ ମିଳିଲା ଜାମିନ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ। ଆଜି ସରିଲା ମାଟ୍ରିକ ପରୀକ୍ଷା। 20 କିମ୍ବା 21 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ସୁଚାରୁ ରୂପେ ପରିଚାଳନା ହୋଇଥିବା କହିଲେ ବୋର୍ଡ କର୍ତ୍ତୃପକ୍ଷ। ଯଥାଶୀଘ୍ର ଫଳ ପ୍ରକାଶ କରିବା ପାଇଁ ଚାଲିଛି ପ୍ରଚେଷ୍ଟା, ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ। ଏସ୍ସିବି ମେଡିକାଲରେ ଲୋମ ଟାଙ୍କୁରା ଦୃଶ୍ୟ। ଖଟ ଉପରେ ରୋଗୀ, ଖଟ ତଳେ ପଡ଼ିଛି ମୃତଦେହ। ମୃତକଙ୍କ ଶବକୁ ନେଲେ ନାହିଁ ସମ୍ପର୍କୀୟ। ଆଜି ପାଇଁ ଖବର ଏତିକି। ନମସ୍କାର।